ମହାମାରୀ କରୋନାରୁ ବର୍ତ୍ତୁ ନାହାନ୍ତି ଜୀବଜନ୍ତୁ। ଖାଦ୍ୟ ବିନା ଡହଳ ବିକଳ ହୋଇ ବୁଲୁଛନ୍ତି ନିରୀହ ପଶୁପକ୍ଷୀମାନେ। ସରକାରଙ୍କ ପକ୍ଷରୁ ଯୋଜନା ହୋଇଛି, କିନ୍ତୁ ଯୋଜନାର ଫଳ କାହାକୁ ମିଳୁଛି ତାହା ଯୋଜନା ପରିଚାଳନା କରୁଥିବା ବ୍ୟକ୍ତିଙ୍କୁ ହିଁ ଜଣା। କାଗଜପତ୍ର ଠିକ୍ ତ ସବୁ ଠିକ୍। ମହାମାରୀର ଏହି ବିପଦ ସମୟରେ ନୟାଗଡ଼ ସହର ମଧ୍ୟରେ ବୁଲା ପଶୁପକ୍ଷୀଙ୍କ ସାହାରା ହୋଇଛି ଜୀବ ମଙ୍ଗଳ ସମିତି। ସମାଜସେବୀ ଦାମୋଦର ସାହୁଙ୍କ ନେତୃତ୍ୱରେ କାହ୍ନୁଚରଣ ସାହୁ, ଯୁବ ସ୍ୱେଚ୍ଛାସେବୀ ସଞ୍ଜୟ କୁମାର ସାହୁ, ପରମେଶ୍ୱର ସାହୁ ପ୍ରମୁଖ ପ୍ରତିଦିନ ପ୍ରାତଃରୁ ନୟାଗଡ଼ ସହର ସାରା ବୁଲି ବୁଲି ବୁଲା ଗାଈଗୋରୁ, କୁକୁର, ଷଣ୍ଢ ଏବଂ ପକ୍ଷୀମାନଙ୍କୁ ନିଜସ୍ୱ ଖର୍ଚ୍ଚରେ ଖାଦ୍ୟ ଯୋଗାଇ ଦେବା ସହ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ କୁଣ୍ଡ ରଖି ପାଣି ତୋରାଣି ଆଦି ଦେଉଛନ୍ତି। ସମିତିର ଏହି ଜୀବଦୟା ମନୋଭାବକୁ ସାଧାରଣରେ ପ୍ରଶଂସା କରାଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.